ଇଏ ରହିଲା ମାଣ୍ଡିଆ। ଏଥିରେ ଆମେ ଦହି ପକେଇକି ମିକ୍ସ କରିଦେଇ ସକାଳୁ ଆମେ ଏବେ ପିଉଛୁ। ଏଇଟା ବ୍ରସ୍ କଲା ପରେ ଆମେ ସମସ୍ତେ ମାଣ୍ଡିଆ ପିଉଛୁ, ଦେନ୍ ତାପରେ ବ୍ରେକଫାଷ୍ଟ କରୁଛୁ।
One hour later.
Hello, good morning ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଜି ଏ ଭିଡ଼ିଓରେ ମୁଁ ମର୍ଣ୍ଣିଂ ଟୁ ଆଉ ନାଇଟ୍ ପର୍ଯ୍ୟନ୍ତ କ'ଣ ମୁଁ ଘରେ ସବୁ କରୁଛି, ତାହା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଫେସ୍ରେ ମୁଁ ଯାହା ଟିକେ ଲଗେଇବା କଥା, ଏମିତି ପାଉଡ଼ର ଏସବୁ କିଛି ଡେଲି ରୁଟିନ୍ରେ ଯାହା ମୁଁ କରେ ସେମିତି କରିନେଲି। ତାପରେ ଏବେ ମୋର ମେକଅପ୍ ସରିଲା ପରେ, ସିମ୍ପଲ୍ ସା ମେକଅପ୍ ସରିଲା ପରେ ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି, ତ ଆପଣ ଚାଲନ୍ତୁ ଦେଖିନେବା। ଇଏ ରହିଲା ମୋର ଆଉଟଫିଟ୍। ଇଏ ଆମର ବସିଗଲା ପ୍ୟାନ୍। ଇଏ ରହିଲା ଆମର ଚକୁଳି ପାଇଁ ବେଟରଟା। ତେଲ ପକେଇକି ଇଏ ରହିଲା ଆମର ଗୋଲ ଗୋଲ ଚକୁଳି ପିଠା। ଏଠି ଚଣା ଆଳୁକୁ ସିଝା ହେଇଯାଇଛି, ଏବେ ଆକୁ ତରକାରୀ କରିବା। ହେଇଗଲା ଆମର ଚକୁଳି ପିଠା। କିଏ ଖାଇବ ଜଲ୍ଦି ଆସ। ଏବେ ଆମେ ତରକାରୀ କରିବା। ଏଥିରେ ହଳଦୀ ଗୁଣ୍ଡ ପଡ଼ିଯାଇଛି। ଇଏ ଆମର ରେଡ଼ି ହେଇଗଲା ଚକୁଳି ପିଠା। ମୁଁ ଖାଇଲା ବେଳୁ ଆପଣଙ୍କ ମାନଙ୍କ ସହିତ ମିଶୁଛି। ତ ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଇଏ ଦେଖନ୍ତୁ, ମମି ଆସିଗଲେ ଆମର ପୂଜା କରିବା ପାଇଁ। ତ ତାଙ୍କେ ପୂଜା କରୁଛନ୍ତି ନା, ମୁଁ ତାର ଟିକେ କ୍ଲିପ୍ ନେଇଯାଇଛି। ଇଏ ରହିଲା ଆମର ବ୍ରେକଫାଷ୍ଟ, ଚକୁଳି ତରକାରୀ। ନି ରାୟନ୍ସ, ଆୟନ୍ସର ଫେଭରେଟ୍ ଚକୁଳି ତରକାରୀ ଚଟନି। ଆଉ ଟିକେ ଚଟନି ଥିଲେ ବଢ଼ିଆ ଥାନ୍ତା ନାଇଁ? ହଉ, ଖାଇଦେ ଚକୁଳି ତରକାରୀ ସହିତ। ହୁଁ।
ମା କହିଲେ ସରି କର।
କ'ଣ କଲେ ଇଏ?
ମତେ ବାଡ଼େଇଲା। 7ଟା। ମା କହିଲେ ତାକୁ ସରି କହ, ତୁମ ପୁଅକୁ ବାଡ଼େଇଲ, ନହେଲେ ମୁଁ ତୋ ସହିତ କଥା ହେବିନି। ଏ ସରି କହିଲାନି, ତାଙ୍କ କଥା ହେଲିନି, ପଳେଇଲା।
କହିଲୁନୁ?
ଖାଇବ।
ଯାଇଛି।
ନା, ବାପ କଥା ହେବେନି, ମୁଁ କହିଲି ବାପ କଥା ହେବେ।
ରାଗି ଯାଇଛି ନା।
ହଁ, କହିଦେ ସରି ଦେ।
ନାଇଁ, ସେ ବେଲ ଦେଇଦେ।
ଆଉ କେବେ ବାପାକୁ ମାରିବୁନି ନା? ମାମି ନାଇଁ, ପାପାକୁ ନାଇଁ, ମାମି ତ ମାରିବାର ଖୁସି।
ମାରିବ ମତେ।
ବାପୁ ନାଇଁ, ପାପାକୁ ନାଇଁ, ହଁ, ମାରିବୁନୁ କାହାକୁ, ହେଲା? ଗେଲ ହବୁ, କଥା ହବୁ। ମାରିଲେ ଆଉ
ଗାଲ ମୋଡ଼ି
ଚାପଡ଼ା ପକାନା, ଗାଲ ଲାଲ ହେଇଯିବ।
ହଁ, ହଉ।
ସେତିକି ତ ନା, ଗୁଡ୍ ବୟ।
ଏବେ ତମେ ଗୋଟେ ଜିନିଷ ଜାଣିଛ ନା, ଯୋଉ ଦଣ୍ଡ ନାଚ ହଉଛି।
ଦେଖ ସମିତା, ଦେଖିଦେବୁ, ଏଇଟା କୁନାନି ଦେଇଛନ୍ତି ଯେ ସାୟା ବ୍ଲାଉଜ ସିଲେଇବା ବୋଲି।
ବାପାର
ଏଇଟା ସବୁ ଠିକ୍ ଠାକ୍ ଅଛି ନା ନାହିଁ ଟିକେ ଚେକ୍ କରିଦେ, ମତେ ଜଣା
ବାପାର ଏକା ସେ ନେଇଯିବ, ମୁଁ ଜାଣିଛି। ଆଉ ସେଟା କାହାର? ନାଇଁ ନାଇଁ, ସେଟା ଦେଖ।
ହେଲେ ସେଇଟା କ'ଣ ଫେରାଇବାକୁ ପଡ଼ିବ ନା ବାବାର?
ନାଇଁ ନାଇଁ, ଗୋଟେ ଜିନିଷ ଦେଖ, କନ୍ନଡ ନମ୍ବର ଇନ୍ କନ୍ନଡ।
ବୋଲେ ଦି ଫୋଲ୍ଡ ହବ ତ, ମଝିରେ କଣା ହେଇଗଲେ ସେ ବେକ ଆଡ଼କୁ ରହିଯିବ, କାହିଁକିନା ଆଗକୁ ଅଧୁରେ ରହେ, ପଛକୁ ଅଧୁରେ ନା। ଟେଲର ପାଖକୁ ନେଲେ ସିଏ ଯଦି ସିଏ ଜାଣି।
ଏବେ ସରିଲା ଆମର ବ୍ରେକଫାଷ୍ଟ, ଏବେ ଟିକେ ଚାଏ ପିଇଦେବା। ହେଇଗଲା ଆମର ଚାଏ ରେଡ଼ି। ଏବେ ଚାଲନ୍ତୁ ଚାଏ ପିଇବା, ହଜବେଣ୍ଡକୁ ବି ଦେବା ଚାଏ। ଚାଏ ବେଶୀ ପିଉନି ମୁଁ, ଜଷ୍ଟ ଇଭିନିଂରେ ହିଁ ଚାଏ ବିସ୍କୁଟ୍ ଖାଏ। ଏବେ ଟିକେ ବ୍ରେକଫାଷ୍ଟ ହେଲା ତ ଟିକେ ପିଇଦେବା। ଚାଲନ୍ତୁ ଦେବା ହଜବେଣ୍ଡକୁ ଚାଏ। କାଡ଼ିଆ କ'ଣ ପରିବା କେଉଁଠି ଅଛି? କ'ଣ କାଡ଼ିଆ ପରିବା, କ'ଣ ଆଇଟମ୍ ବନେଇବା ଦେଖିବା। ଇଏ ଗୋଟେ ଶାଢ଼ୀ ଆସିଲା, ମୁଁ ମମି ପାଇଁ ଅର୍ଡ଼ର କରିଥିଲି, ଗୋଟେ ଶାଢ଼ୀ ଆସିଲା। ତ ଚାଲନ୍ତୁ ଖୋଲିବା ଶାଢ଼ୀ। ଆମେ ଯେଉଁଠି କୁଞ୍ଚ କରିବା ସେଇଠି ଟିକେ ଟିକେ ଷ୍ଟୋନ୍ର ୱାର୍କ ହେଇଛି, ଆଉ ବାକି ବଡ଼ି ଯା ପୁରା ସିମ୍ପଲ୍ ଅଛି। ଆର ମେରୁନ୍ କଲର୍ ବ୍ଲାଉଜ୍ ଆସିଛି। ଏ ଶାଢ଼ୀଟା ହେଉଛି ପଠାନି ସିଲ୍କ ଶାଢ଼ୀ। ଆର ଫେବ୍ରିକ୍ ବହୁତ ସଫ୍ଟ ସିଲ୍କ ଅଛି। ଦେଖନ୍ତୁ, ଆର ୱାର୍କ ଜରି ଟାଇପ୍ର ଟିକେ ୱାର୍କ ଅଛି। ବହୁତ ହି ସିମ୍ପଲ୍ ଅଛି, ବଢ଼ିଆ କିନ୍ତୁ ଲାଗୁଛି ଦେଖିବାକୁ। ଆଉ ପିନ୍ଧିଲେ ବି ବହୁତ ସଫ୍ଟ ଲାଗିବ, ହେଭି ହେଭି କିଛି ଲାଗିବନି, ପୁରା ଲାଇଟ୍ ୱେଟ୍ ଆସିବ। ଆର ବ୍ଲାଉଜ୍ ଦେଖ, ଟିକେ ଛୋଟ ଛୋଟ ପ୍ରିଣ୍ଟ ଅଛି, ବଢ଼ିଆ ଲାଗେ ଦେଖାଯାଉଛି। ଆଉ ବର୍ଡ଼ରଟା ବି ବହୁତ ୟୁନିକ୍ ଅଛି। ଏ ଶାଢ଼ୀଟା ୟେଲୋକୁ ମେରୁନ୍ ବର୍ଡ଼ର ଅଛି।
ଆଉ ଏଇଟା ହଳଦୀରେ ବି ଆପଣ ପିନ୍ଧିପାରିବେ ଆଉ ଯେଉଁଥିରେ ବି ଆପଣ ପିନ୍ଧିକି ଯାଇପାରିବେ। ଏଇଟା ବି ବହୁତ ଲାଇଟ୍ ୱେଟ୍ ଅଛି। ଆର ବର୍ଡ଼ରରେ କିଛି ପିକକ୍ ଟାଇପ୍ର ଡିଜାଇନ୍ ଅଛି। ଏମିତି ୟାର ଏଇଟା ରହିଲା ଆଞ୍ଚଲଟା ଏଇଟା, ଆଉ ପୁରା ବଡ଼ି ଏମିତି ୟେଲୋ ଟାଇପ୍ର ଅଛି। ଏଇଟା ବି ବହୁତ ଲାଇଟ୍ ୱେଟ୍। ଇଏ ରହିଲା ତାର ବ୍ଲାଉଜ୍ ପିସ୍, ମେରୁନ୍ କଲର୍।
ତାର ବ୍ଲାଉଜ୍ ପିସ୍ଟା।
ମୁଁ ଭାବିଥିଲି ଗୋଟେ ଶାଢ଼ୀ ଆସିଗଲି, ମୁଁ ଦୁଇଟା ଅର୍ଡ଼ର କରିଥିଲି। ମୁଁ ଆଜି ଗୋଟେ ଶାଢ଼ୀ ଆସିଗଲି ଭାବିଲି, କିନ୍ତୁ ଦୁଇଟା ପଳେଇ ଆସିଲା। ତ ହଉ, ଭଲ ହେଲା ଆସିଲା, ମୁଁ ଆପଣମାନଙ୍କୁ ଦେଖେଇ ବି ଦେଲି ଦୁଇଟା ଶାଢ଼ୀର। ଏଇ ଯେଉଁ ସେ ମେହେନ୍ଦି କଲର୍ଟା ଫାଷ୍ଟ ଯେଉଁ ଆପଣଙ୍କୁ ଦେଖେଇଲି ନା, ସେଇଟା ମମିଙ୍କ ପାଇଁ ତାଙ୍କ ନଣନ୍ଦ ଦେଇଛନ୍ତି। ତାଙ୍କର ବି ଝିଅ ବାହାଘର ହେବ ତ, ସେଥିଲାଗି ତାଙ୍କେ ବଡ଼ ମାଇଁ ବଡ଼ ମାମୁଁ ହେବେ, ବାବାଙ୍କୁ ଦେଇଛନ୍ତି ଆଉ ମମିଙ୍କୁ ଏ ଶାଢ଼ୀଟା ଦେଇଛନ୍ତି। ସେଥିପାଇଁ ମୋତେ ଦେଖେଇଲେ, ଆର କ'ଣ ଡ୍ୟାମେଜ୍ ଅଛି ପରା କ'ଣ ଦେଖେ ହେଲେ ୟାକୁ ରିଟର୍ଣ୍ଣ କରାହେବ। ଡ୍ୟାମେଜ୍ ବାବାର ଲାଲଚିଟା ଦିଆହେଇଥିଲା ନା, ସେଇଟା କିଛିଟା ଡ୍ୟାମେଜ୍ ବାହାରିଲା, ସେଥିଲାଗି ତାକୁ ରିଟର୍ଣ୍ଣ କରାହେବ। ତ ଏଇଟା ବି ଦେଖିଦେଇ କହିଲେ, ସେଥିଲାଗି ମୁଁ ଫିଟେଇକି ଦେଖିକି ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ଶାଢ଼ୀଟା କେମିତି ହେଇଛି କ'ଣ କହିବେ? ଆଉ ସେକେଣ୍ଡ ନମ୍ବର ଶାଢ଼ୀଟା ମୁଁ ସେଇଟା ମିଶୋରୁ ଅର୍ଡ଼ର କରିଥିଲି, କେମିତି ବି ହେଇଛି ସେଇଟା ବି ଆପଣମାନେ କହିବେ। ଏଇଟା ମାୟା ମୋରରୁ ଅଣାହେଇଛି ଡୋନଟ୍ସ। ତା ଆୟନ୍ସର ମଝିଆ ବାପ ଯାଇଥିଲେ ତ ମାୟା ମୋର୍, ସେଥିପାଇଁ ତା ପାଇଁ ଗୋଟେ ଡୋନଟ୍ସ ଧରି ଆସିଛନ୍ତି। ଆଉ ସିଏ ଡୋନଟ୍ସ ମୋବାଇଲରେ ଦେଖୁଥିଲା ତ, ଡୋନଟ୍ସ କହିକି ଖୁସି ହେଲା ପୁରା ଦେଖିକିନା ସିଏ। ଏଇଟା ରାତିର ଡିନର୍ ପାଇଁ ମୁଁ କରିଛି ତଡ଼କା। ତ ଆକୁ ହଳଦୀ ଲୁଣ ପକେଇକି ସିଟି ଲଗେଇଦେବା। ତାପରେ ଆଙ୍କେ ବାପା ପୁଅ ଆକୁ ଅଣ୍ଡା ପକେଇ ଖାଇ, ମୁଁ ବିନା ଅଣ୍ଡାରେ ଆକୁ ଖାଇବି ତଡ଼କା। ତ ଚାଲନ୍ତୁ ଲଗେଇବା ସିଟି। ଏବେ ମୁଁ ସିଟି ଲଗେଇଦେଲି। ଏବେ ଅଟା ଚକୁଡ଼ିକି ରଖିଦେବା ତାକୁ। ଏବେ ଯିବା ଆୟନ୍ସକୁ ପଢ଼ାଇବା ପାଇଁ। ତାର ପଢ଼ା ସରିଲେ ମୁଁ ଆସିକି ତଡ଼କା ଦେବି।
ଏବେ ଆୟନ୍ସର ଷ୍ଟଡି ଟାଇମ୍। ଆୟନ୍ସ ବସି ପଡ଼ିଲା, ଏବେ ଲେଖିବ। Are you ready?
Yes.
ତ ଆଜି ଆୟନ୍ସ ଲେଖିବ ଫାଇଭ୍ ବାର୍ଡସ୍ ନେମ୍ ଲେଖିବ, ଓକେ? ତ ଫାଇଭ୍ ବାର୍ଡସ୍ ନେମ୍ କ'ଣ କ'ଣ କହିଦିତି ଆୟନ୍ସ?
Parrot, peacock, kingfisher, ଆଉ ପିଜନ୍ ଆଉ ପାରା।
ପିଜନ୍। ଇଗଲ।
ଇଗଲ।
ପାରା ମାନେ ପିଜନ୍।
ପିଜନ୍।
ତ ଏତିକିର ତୁ ଏବେ ସ୍ପେଲିଂ ଲେଖିବୁ, ଓକେ? ତ ଚାଲ, ଲେଖେ ଲେଖେ।
ଏବେ ସିଝି ଯାଇଛି, ଆକୁ ଏବେ ତଡ଼କା ଦେବା। ତ ଆଜି ଦିନଟା କିଛି ଏମିତି ରହିଲା। ଆଉ ଆପଣମାନେ କେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି କହିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।